ନମସ୍କାର। ଆପଣ ସବୁବେଳେ ଥକା ଅନୁଭବ କରୁଛନ୍ତି କି? ଆପଣଙ୍କ ଓଜନ ବଢ଼ୁଛି କମୁଛି କି? ଆପଣ ମନ ଚଞ୍ଚଳ ହେଉଛି କି? କି ଆପଣଙ୍କୁ ଅଧିକ ନିଦ ଲାଗୁଛି? ଏହା ଥାଇରଏଡ଼ ରୋଗର ଲକ୍ଷଣ ହୋଇପାରେ। ଆଜି ଏ ଭିଡ଼ିଓରେ ଆମେ ଜାଣିବା ଥାଇରଏଡ଼ ରୋଗ ହେଲେ କେମିତି ଜାଣିବେ। ଥାଇରଏଡ଼ କ'ଣ? ଥାଇରଏଡ଼ ଗୋଟିଏ ଗ୍ଲାଣ୍ଡ, ଯାହାକି ଗଳାର ସାମ୍ନାରେ ରହିଛି। ଏହା ଆମ ଶରୀରର ତାପମାତ୍ରା ନିୟନ୍ତ୍ରଣ କରିବା ସହିତ ଆପଣ ଓଜନ ବଢ଼ାଇଥାଏ, କମିଥାଏ ଏବଂ ଆମର ହାର୍ଟ ରେଟ୍କୁ ରେଗୁଲେଟ୍ କରିଥାଏ। ତା ସହିତ ଆମକୁ ମେଟାବଲିଜିମ୍ ମଧ୍ୟ କରିଥାଏ। ଏହା ଆମ ଥାଇରଏଡ଼ କାମ ହୋଇଥାଏ। ଚାଲନ୍ତୁ ଆମେ ଜାଣିବା ଥାଇରଏଡ଼ ରୋଗ କ'ଣ। ଥାଇରଏଡ଼ ଦୁଇ ପ୍ରକାର, ଗୋଟେ ହେଉଛି ହାଇପରଥାଇରଏଡିଜିମ୍, ଆଉ ଗୋଟେ ହେଉଛି ହାଇପରଥାଇରଏଡିଜିମ୍। ହାଇପୋଥାଇରଏଡିଜିମ୍ କ'ଣ ନା, ହାଇପୋଥାଇରଏଡିଜିମ୍ ହେଉଛି ଯେତେବେଳେ ଆମର ଥାଇରଏଡ଼ ଲେଭେଲ କମିଯାଏ କିମ୍ବା TSH level କମିଥାଏ, ତାକୁ ଆମେ ହାଇପୋଥାଇରଏଡିଜିମ୍ କହିଥାଉ। କାରଣ ଟୋଟାଲ ଷ୍ଟିମୁଲେଟିଂ ହରମୋନ ଯେବେ ବ୍ଲଡ଼ରେ କମିଯାଏ, ତାକୁ ମଧ୍ୟ ଆମେ ହାଇପୋଥାଇରଏଡିଜିମ୍ କହିଥାଏ। ହାଇପୋଥାଇରଏଡିଜିମ୍ ଲକ୍ଷଣ ମଧ୍ୟ ରହିଛି। ଗୋଟିଏ ହେଲା ଆପଣଙ୍କୁ ଥକା ଅନୁଭବ ହେବା, ଆପଣଙ୍କୁ ଦୁର୍ବଳ ଅନୁଭବ ହେବା, ତା ସହିତ ଆପଣଙ୍କୁ ଫଟିଗ୍, ୱିକନେସ୍ ହୋଇଥାଏ, ତା ସହିତ ଆପଣଙ୍କୁ ବହୁତ ଥଣ୍ଡା ଲାଗିବା, ଆପଣଙ୍କ କେଶ ଝଡ଼ିବା, ମହିଳାମାନଙ୍କ କ୍ଷେତ୍ରରେ ଋତୁସ୍ରାବ ଯେଉଁଟା କୁହାଯାଏ ମାସିକିଆ ପିରିୟଡ଼ ଇରେଗୁଲାର ହୋଇଥାଏ, ଅନିୟମିତ ହୋଇଥାଏ, ତା ସହିତ ସ୍କିନ୍ ଡ୍ରାଏ ହୋଇଯିବା ବା ଆପଣଙ୍କ ଚର୍ମ ଶୁଖା ପଡ଼ିବା, ଆପଣଙ୍କର ମନ ଚଞ୍ଚଳ ହେବା, ଆପଣଙ୍କ ମନ ସବୁବେଳେ ଉଦାସ ଲାଗିବା, ଟେନସନ୍ ଲାଗିବା, ଓଜନ ବଢ଼ିଥାଏ। ତା ମଣିଷ କ୍ଷେତ୍ରରେ ଦେଖୁଛନ୍ତି, ଆପଣ ଭାବିନେବେ ଆକୁ ହାଇପୋଥାଇରଏଡିଜିମ୍ ହୋଇପାରେ। ଆକୁ ଜାଣିବା ପାଇଁ ହେଲେ ଆପଣ ଡକ୍ଟରଙ୍କ ପରାମର୍ଶରେ ଥାଇରଏଡ଼ ଟେଷ୍ଟ କରନ୍ତୁ। ଯେବେ ଥାଇରଏଡ଼ ଟେଷ୍ଟରେ TSH level କମ୍ ହୋଇଥାଏ, T3 T4 level ଯେବେ ଅଧିକ ହୋଇଥାଏ, ଆପଣ ଜାଣିବେ ଆପଣଙ୍କୁ ହାଇପୋଥାଇରଏଡିଜିମ୍ ହେଇଛି। ଚାଲନ୍ତୁ ଜାଣିବା ହାଇପରଥାଇରଏଡିଜିମ୍ କ'ଣ ନା, ହାଇପରଥାଇରଏଡିଜିମ୍ ହେଉଛି ଯେତେବେଳେ ଆପଣ T3 ଏବଂ T4 level କମ୍ ହୁଏ ଏବଂ TSH level ଅଧିକ ହୋଇଥାଏ। TSH level ହେଉଛି ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ। ଯଦି ଆର ଲେଭେଲ ଅଧିକ ଅଛି, ଆପଣଙ୍କୁ ହାଇପରଥାଇରଏଡିଜିମ୍ ହୋଇଛି। ହାଇପରଥାଇରଏଡିଜିମ୍ର କେତେକ ଲକ୍ଷଣ, କେତେକ ଲକ୍ଷଣ ହେଉଛି ଆପଣଙ୍କର ଓଜନ କମିବା, ଭୋକ କମ୍ ହେବା, ତା ସହିତ ଆପଣଙ୍କ ହାର୍ଟ ରେଟ୍ ବଢ଼ିପାରେ କିମ୍ବା କମିପାରେ, ତା ସହିତ ଆପଣଙ୍କ ନିଦ ନ ହେବା, ତା ସହିତ ଓଜନ କମ୍ ହେବା, ଖାଦ୍ୟ ଭୋକ ଅଧିକ ହେବା, ଆଖି ଗୁଡ଼ିକ ପଦାକୁ ବାହାରି ଯିବା, ଏସବୁ ଲକ୍ଷଣ ଆପଣ ଗୋଟିଏ ଥାଇରଏଡ଼ ହୋଇଥାଏ। ଯଦି ଆପଣ ଆଖି ପଦାକୁ ବାହାରି ଆସୁଛି, ତାହେଲେ ଏହା ବହୁତ ସିଭିୟର କେସ୍କୁ ଯାଇଥାଏ। ଏ ଆଖି ପଦାକୁ ବାହାରି ଯିବାକୁ ଏକ୍ସୋଫ୍ଥାଲମସ୍ କୁହାଯାଏ। କେତେକ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ, ଯେମିତି ଆପଣ କେବେ ବିନା ଡକ୍ଟରଙ୍କ ପରାମର୍ଶରେ ଔଷଧ ବନ୍ଦ କରନ୍ତୁ ନାହିଁ କି ନିଜ ଇଚ୍ଛାରେ ଔଷଧ ବନ୍ଦ କରନ୍ତୁ ନାହିଁ, ଘରୋଇ ଉପାୟ ଉପରେ ନିର୍ଭର କରନ୍ତୁ ନାହିଁ। ଆପଣ ଏ ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା ଜାଣିଲେ। ଥାଇରଏଡ଼ ରୋଗ ଠିକ୍ ହୋଇପାରେ କି? ହଁ, ଥାଇରଏଡ଼ ରୋଗ ଠିକ୍ ହେଇପାରେ। ଆପଣ ନିୟମିତ ଔଷଧ ଖାଆନ୍ତୁ, ତା ସହିତ ବେଳେବେଳେ ଆପଣ ଥାଇରଏଡ଼ ଟେଷ୍ଟ କରନ୍ତୁ, ସମୟ ସମୟରେ ଡକ୍ଟର ପରାମର୍ଶ ନିଅନ୍ତୁ, ଆପଣଙ୍କ ଥାଇରଏଡ଼ ରୋଗ ଭଲ ହେଇପାରେ। କାରଣ ଥାଇରଏଡ଼ ଟାବଲେଟ୍ କି ମେଡ଼ିସିନ ଜୀବନ ସାରା ଖିଆଯାଇଥାଏ। ଏ ଥାଇରଏଡ଼ ମେଡ଼ିସିନ କେବେ ବନ୍ଦ କରାଯାଏ ନାହିଁ। ଆପଣ ବିନା ଡକ୍ଟରଙ୍କ ପରାମର୍ଶରେ କି ନିଜ ଇଚ୍ଛାରେ କେବେ ବି ଥାଇରଏଡ଼ ମେଡ଼ିସିନ ବନ୍ଦ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।